ସମ୍ମୁଖ ଯୋଦ୍ଧାଙ୍କୁ ନିଜ ଅଫିସରେ ଦିଆଯିବ କରୋନା ଟିକା। ପ୍ରଥମ ଫେଜ୍ରେ ଗୃହ ଏବଂ ନଗର ଉନ୍ନୟନ କର୍ମଚାରୀ, ରାଜସ୍ୱ ବିଭାଗ ଅଧିକାରୀ ଏବଂ କର୍ମଚାରୀଙ୍କୁ ଟିକାକରଣ। 6ରୁ ଭ୍ୟାକ୍ସିନେସନ ଆରମ୍ଭ ହେବ କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ବନ୍ଧା ହେଲେ ନକଲି କୋଲ୍ଡ ଡ୍ରିଙ୍କ୍ସ ଫ୍ୟାକ୍ଟ୍ରି ମାଲିକ। ଭୁବନେଶ୍ୱର ମଞ୍ଚେଶ୍ୱରରୁ ନକଲି ମୃଦୁ ପାନୀୟ ଜବତ ଘଟଣାରେ ଗିରଫ କଲା ପୋଲିସ। ବିଭିନ୍ନ ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ନକଲି ଲେବଲ ଲଗାଇ ପ୍ରସ୍ତୁତ ହେଉଥିଲା ଅପମିଶ୍ରିତ ମୃଦୁ ପାନୀୟ। ବେଙ୍ଗାଲୁରୁରେ ଆରମ୍ଭ ହେଲା ଏସିଆର ସର୍ବବୃହତ ଏୟାର ଶୋ ଏରୋ ଇଣ୍ଡିଆ 2021। ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। MI-17 ହେଲିକପ୍ଟରର fly past, Globe Master, Tejas, Sukhoi 30 ଦେଖାଇଲେ କମାଲ। 14ଟି ଦେଶର 78ଟି କମ୍ପାନୀ ସାମିଲ। ରାଜ୍ୟସଭାରେ ଚାଷୀ ଆନ୍ଦୋଳନ ସମ୍ପର୍କରେ ହେବ ଆଲୋଚନା। 2 ଦିନ ପାଇଁ ପ୍ରଶ୍ନକାଳ ବାତିଲ କରି ଗୃହରେ ପ୍ରାୟ 15 ଘଣ୍ଟା ଆଲୋଚନା ପାଇଁ ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ସହମତି। ଗୃହରେ ନାରାବାଜି କରି ଆପ୍ର 3 ଜଣ ସାଂସଦ ଦିନକ ପାଇଁ ନିଲମ୍ବିତ। କେନ୍ଦ୍ରାପଡ଼ା ଆଳିରେ ଦୁଇଟି ଏଟିଏମ୍ରୁ ଲୁଟ୍। ଦୁର୍ବୃତ୍ତ ଗ୍ୟାସ୍ କଟରରେ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ସୂଚନା। ପ୍ରମାଣ ନଷ୍ଟ ପାଇଁ ସିସିଟିଭି କ୍ୟାମେରାକୁ ପୋଡ଼ି ଦେଇଛନ୍ତି ଲୁଟେରା। ପୋଲିସର ଖୋଳତାଡ଼ ଜାରି। ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲା ଅଭିଯୁକ୍ତ ରାକେଶ ସ୍ୱାଇଁ ରିମାଣ୍ଡ ଅବଧିର ଆଜି ଦ୍ୱିତୀୟ ଦିନ। ଭୁବନେଶ୍ୱର ଆଣି ଗେଷ୍ଟ ହାଉସ୍ରେ ରହିବା ଏବଂ ରେଷ୍ଟୁରାଣ୍ଟରେ ଖାଇବାର ସିସିଟିଭି ଫୁଟେଜ ନେଇ ପଚରାଉଚରା କରିପାରେ ପୋଲିସ। ଶୀତରେ ଥରୁଛି ସାରା ରାଜ୍ୟ। 9ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। 3.5 ଡିଗ୍ରୀ ସହିତ କନ୍ଧମାଳର ଜି ଉଦୟଗିରି ସବୁଠୁ ଥଣ୍ଡା ସହର। ଫୁଲବାଣୀରେ 5, ଦାରିଙ୍ଗବାଡ଼ିରେ 7, କେନ୍ଦୁଝର ଏବଂ କୋରାପୁଟରେ ପାରଦ 9 ଡିଗ୍ରୀ। ଏବଂ ଆଜି ଶ୍ରୀଜୀଉଙ୍କର ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଗୁପ୍ତ ନୀତି କରିବେ ଦତ୍ତମହାପାତ୍ର ସେବାୟତ। ଅପରାହ୍ନରେ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।